କ୍ଲଜ୍ ଯେ ପାର୍ଟ 2 ଆଲୋଚନା କରିବା। ଯେ ଆମେ ପୂର୍ବରୁ ଯେଉଁ ସେଣ୍ଟେନ୍ସ ପଢ଼ିଥିଲେ, ସେଣ୍ଟେନ୍ସ ବୁଝିବା ପୂର୍ବରୁ ଆମେ କ୍ଲଜ୍ ଜାଣିବା, କ୍ଲଜ୍ କ'ଣ, ତାପରେ ସେଣ୍ଟେନ୍ସ ଭଲ ଭାବରେ ବୁଝିପାରିବା। ତାପରେ ଯେଉଁ ପାର୍ଟ ଆମେ ପଢ଼ିବା ସେଣ୍ଟେନ୍ସ ବିଷୟରେ, ତାକୁ ଭଲ ଭାବରେ ବୁଝିହେବ। ଆମର ସ୍କୁଲ ଏକ୍ଜାମ୍ ହେଉ ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଯଦି ତୁମେ ସବୁ ପାର୍ଟ ଦେଖିବ, ତାହେଲେ କେବେ ଆଉ ତୁମେ ଭୁଲ ହେବ ନାହିଁ ବି ସେଣ୍ଟେନ୍ସରେ କନଫ୍ୟୁଜ୍ ରହିବ ନାହିଁ। ପ୍ରଥମେ ଦେଖିବା କ୍ଲଜ୍। କ୍ଲଜ୍ ଆମେ କାହାକୁ କହିବା ନା କ୍ଲଜ୍ରେ ଭର୍ବ ଆଉ ସବଜେକ୍ଟ ଏ ଦୁଇଟା ମୁଖ୍ୟ ଅଂଶ ଥାଏ। ତ କ୍ଲଜ୍ର ଡେଫିନେସନ୍ ଆମେ ଦେଖିବା ବର୍ତ୍ତମାନ। A group of word that has subject and a predicate. ଏ ଗୋଟିଏ ଶବ୍ଦ, ଗ୍ରୁପ୍ ଅଫ୍ ଶବ୍ଦ ଥାଏ ବା ଗୋଟେ ଗ୍ରୁପ୍ ଶବ୍ଦ ଯେଉଁଟାକି ସେଥିରେ ସବଜେକ୍ଟ ଥିବ ଏବଂ ପ୍ରେଡିକେଟ୍ ମଧ୍ୟ ଥିବ। ଅନ୍ୟ ଅର୍ଥରେ କହିବାକୁ ଗଲେ clause is a part of sentence. କ୍ଲଜ୍ଟା କ'ଣ? ସେଣ୍ଟେନ୍ସର ଗୋଟେ ଅଂଶ। ଆମେ ଉଦାହରଣ ଗୋଟେ ବୁଝିବା। Anita bought a new scooty. Anita ଗୋଟେ ନୂଆ ସ୍କୁଟି ଆଣିଲା। ଏଇଟା ଗୋଟେ ଆମେ କହିପାରିବା କ୍ଲଜ୍ କହିପାରିବା, ଏଇଟା ମଧ୍ୟ ଗୋଟେ ସେଣ୍ଟେନ୍ସ କହିପାରିବା। ସବୁ ସେଣ୍ଟେନ୍ସ କ୍ଲଜ୍ ହେଇପାରିବ, କିନ୍ତୁ ସବୁ କ୍ଲଜ୍ ସେଣ୍ଟେନ୍ସ ହେଇନପାରେ। ତାପରେ ଦେଖିବା କ୍ଲଜ୍ର ବିଭାଗୀକରଣ, ଟାଇପ୍ସ ଅଫ୍ କ୍ଲଜ୍ ଦେଖିବା। କ୍ଲଜ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁଟାକୁ ମେନ୍ କ୍ଲଜ୍ କହିପାରିବା, ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁଟାକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ମଧ୍ୟ କହନ୍ତି। ତ ଡିପେଣ୍ଡେଣ୍ଟ କ୍ଲଜ୍ ତାପରେ ତିନି ଭାଗରେ ବିଭକ୍ତ କରାଯାଇଛି ତାକୁ। କ'ଣ କ'ଣ? ରିଲେଟିଭ୍ କ୍ଲଜ୍ ବା adjective clause, noun clause, adverb clause. ପ୍ରଥମେ ଆମେ ଦେଖିବା ଡେଫିନେସନ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କହିପାରିବା। ୟାର ଡେଫିନେସନ୍ କ'ଣ ନା it contains a subject and verb and express a complete meaning and or thoughts. ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମେ କାହାକୁ କହିବା? ଯାହାର ସବଜେକ୍ଟ ଆଉ ଭର୍ବ ଥିବ ଏବଂ ସେ ଏକ୍ସପ୍ରେସ୍ କରୁଥିବ ଯେ ସମ୍ପୂର୍ଣ୍ଣ ମିନିଂ ବୁଝାଉଥିବ, ତାକୁ ଆମେ କହିପାରିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିପାରିବା। ତାର ଷ୍ଟ୍ରକ୍ଚର କ'ଣ ଛୁଆ ନା subject plus verb complete meaning ବୁଝିବ ବା କମ୍ପ୍ଲିଟ୍ ଥଟ୍ ଦେଉଥିବ। ଏକ୍ଜାମ୍ପଲ୍ ଆମେ ଗୋଟେ ଦେଖିପାରିବା, Ram is a good boy. Ram ଗୋଟେ ଭଲ ପିଲା, ଏ ଗୋଟେ କମ୍ପ୍ଲିଟ୍ ଥଟ୍ ଦେଉଛି, ତ ଏହାକୁ ଆମେ କହିପାରିବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଦେଖିବା ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କହିବା ନା it is a part of sentence. It contains a subject and verb but does not express complete meaning or thoughts. ତ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡ଼ିନେଟ୍ କ୍ଲଜ୍ କାହାକୁ କହିପାରିବା? ଏଥିରେ ସବଜେକ୍ଟ ଓ ପ୍ରେଡିକେଟ୍ ତାହେଲେ ରହିବ, ତା ସହିତ କ'ଣ ହେବ? ଇଏ କମ୍ପ୍ଲିଟ୍ ମିନିଂ ଦେବ ନାହିଁ। ତ ୟାର ଷ୍ଟ୍ରକ୍ଚର କ'ଣ ହେବ? ଏଠି କଞ୍ଜକ୍ସନ୍ ଲାଗିବ। ପର ଭିଡ଼ିଓରେ ମୁଁ କଞ୍ଜକ୍ସନ୍ କ'ଣ, ଟାଇପ୍ ଅଫ୍ କଞ୍ଜକ୍ସନ୍ ଡିଟେଲ୍ ଆଲୋଚନା କରିମି। ଏଥିରେ ଆମେ ଦେଖିବା ଯେଉଁ ଡିପେଣ୍ଡେଣ୍ଟ କ୍ଲଜ୍ରେ ତାର ଷ୍ଟ୍ରକ୍ଚର କ'ଣ ରହିବ? କଞ୍ଜକ୍ସନ୍, ସବଜେକ୍ଟ ପ୍ଲସ୍ ଭର୍ବ, ଏବଂ ସେଇଟା କ'ଣ ହେଉଥିବ ନା ଇନକମ୍ପ୍ଲିଟ୍ ମିନିଂ ଅର୍ ଥଟ୍ସ ଦେଉଥିବ, ତାକୁ ଆମେ ଡିପେଣ୍ଡେଣ୍ଟ କ୍ଲଜ୍ କହନ୍ତି। ଏକ୍ଜାମ୍ପଲ୍ ବୁଝିବା। She bought a new scooty, but he still using an old one. He sealed and posted the letter. ଏଠି କ'ଣ ହେବ? He sealed and posted the letter. Main clause କିଏ? He sealed main clause. ଆଉ ଏଠି କୋଅର୍ଡ଼ିନେଟ୍ କ୍ଲଜ୍ କିଏ? He posted the letter. ଏଇଟା ହେଲା କୋଅର୍ଡ଼ିନେଟ୍ କ୍ଲଜ୍। ଏଟା ଆମେ କହିପାରିବା ନାହିଁ ଯେ ଏଟାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିପାରିବା ନାହିଁ। କିନ୍ତୁ ଏଠି ଦେଖ, she bought a new scooty, but he is still using an old one. ସେଟା ଏଠି ଦେଖ, she bought a new scooty, ଏଇଟା ହେଲା ମୁଖ୍ୟ କ୍ଲଜ୍। ତାପରେ ତାର ସବଅର୍ଡ଼ିନେଟ୍ ତାକୁ ସାହାଯ୍ୟ କରିକି ଆଉ ଗୋଟେ ରହୁଛି କିଏ? He is still using an old one. ଏଇଟା ହେଲା ତାର ସବଅର୍ଡ଼ିନେଟ୍ କ୍ଲଜ୍, ତାକୁ ଡିପେଣ୍ଡେଣ୍ଟ ହେଇକି ରହୁଛି। ଏମିତି ଦେଖିବା ଆମେ ପର ଭିଡ଼ିଓରେ ଆମେ ଦେଖିବା ଯେ ଏ ସେଣ୍ଟେନ୍ସଟିକୁ ଯେଉଁ he sealed and posted the letter, ଏହାକୁ କେମିତି ଆମେ ଟ୍ରାନ୍ସଫର୍ କରିକି ତାର ମେନ୍ କ୍ଲଜ୍, ସବଅର୍ଡ଼ିନେଟ୍ କ୍ଲଜ୍ କେମିତି ହେଉଛି, ତା ବିଷୟରେ ଆମେ ଆଲୋଚନା କରିବା।